ଆଜି ହେଉଛି ବିଶ୍ୱ ବନ ଦିବସ। ଏହି ପରିପ୍ରେକ୍ଷୀରେ ରାଜନଗର ବନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖ ଦିନ ବିଶ୍ୱବ୍ୟାପୀ ବନ ଦିବସ ପାଳନ କରାଯାଏ। ଜଙ୍ଗଲ ସମ୍ପଦର ସୁରକ୍ଷା, ସଂରକ୍ଷଣ ଓ ପୁନରୁଦ୍ଧାର ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରକୃତି ପାଦଦେଶରେ ଲୁଣା ଜଙ୍ଗଲ ମହତ୍ତ୍ୱ ସାରା ବିଶ୍ୱ ଆଜି ଉପଲବ୍ଧି କରିଛି। 1997 ମସିହାରେ ଲୁଣା ଜଙ୍ଗଲ ହ୍ରାସ ହେତୁ ସାରା ଜନବସତି ଅଞ୍ଚଳ ଅନେକ କ୍ଷୟକ୍ଷତି ଘଟିଥିଲା। ତେଣୁ ଲୁଣା ଜଙ୍ଗଲ ଅଭିବୃଦ୍ଧି ଏବଂ ତାର ସୁରକ୍ଷା ପାଇଁ ସାରା ବିଶ୍ୱ ଅଣ୍ଟା ଭିଡୁଛି। ତେଣୁ ଏହି ଲୁଣା ଜଙ୍ଗଲକୁ ସୁରକ୍ଷା ଦେବା କେବଳ ବନ ବିଭାଗର ଦାୟିତ୍ୱ ନୁହେଁ, ବରଂ ଏହା ସମସ୍ତ ପ୍ରକୃତି ପ୍ରେମୀମାନଙ୍କର ପ୍ରାଥମିକ କର୍ତ୍ତବ୍ୟ ବୋଲି ଆଜିର ଆଲୋଚନା ଚକ୍ରରେ କୁହାଯାଇଛି। ଏହି ବିଶ୍ୱ ବନ ଦିବସ ପାଳନ ନିମନ୍ତେ ପ୍ରଥମେ ବନ ବିଭାଗ ସହିତ ସ୍ଥାନୀୟ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ମିଶି ନଳିତା ପାଟିଆଠାରୁ ସାଇକେଲିଂ ଆରମ୍ଭ କରି ଭିତରକନିକା ପରିସରରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବନ ସହ ସଂରକ୍ଷକ ମାନସ କୁମାର ଦାସଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜନଗର ବନ ସଂରକ୍ଷକ ସୁଦର୍ଶନ ଗୋପୀନାଥ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଉଳ କୁମ୍ଭୀର ଓ ବିଭିନ୍ନ ଜଳଜନ୍ତୁଙ୍କ ପାଇଁ ଲୁଣା ଜଙ୍ଗଲ ହେନ୍ତାଳ ବନ ଅମୂଲ୍ୟ ରତ୍ନ। ଏହାକୁ ସୁରକ୍ଷା ଦେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆଯାଇଥିଲା।
ଆୱାର୍ଡ ଆମର ଷ୍ଟେଟ୍ ଲେଭେଲରୁ ଦିଆଯାଉଛି। ସେ ଆୱାର୍ଡ ବି ସୁନୀତି ପଞ୍ଚାୟତ और କୁଜଙ୍ଗର ଇନଷ୍ଟିଟ୍ୟୁଟ୍ ତାଙ୍କୁ ଆଜି ଦିଆହେଲା। 20 ମସିହାର ଗୋଟେ ରିପୋର୍ଟ ଅଛି, ତାକୁ ନେଇକି ପୁରା ଓଡ଼ିଶାରେ ଆମର 258 କିଲୋମିଟର ସ୍କୋୟାର କିଲୋମିଟର ଏରିଆ ହେନ୍ତାଳ ବନ ଅଣ୍ଡରରେ ଯାଉଛି। ତା ଭିତରେ ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ 209 ସ୍କୋୟାର କିଲୋମିଟର ଏରିଆ ଅଛି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।